ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ। ଆଇସିଡିଏସ୍ ଓ C3 ସଂସ୍ଥାର ମିଳିତ ସହଯୋଗରେ ଗଣିଆ ବ୍ଲକସ୍ଥିତ ମିଶନ ଶକ୍ତି ବୈଠକ ଗୃହଠାରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ତଥା ବାଲ୍ୟ ବିବାହ ନିଷେଧ ଟାସ୍କଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଏବିଡିଓ ରତନଲାଲ ଲୋହର, ମୁଖ୍ୟ ବକ୍ତା C3 ସଂସ୍ଥାର ଜିଲ୍ଲା ଅଧିକାରୀ ସୁକେଶ ମିର୍ଦ୍ଧା, ସମ୍ମାନୀୟ ଅତିଥି ଭାବେ ସିଡିପିଓ ଉଷାରାଣୀ ସାହୁ, ଥାନା ଅଧିକାରୀ ଲକ୍ଷ୍ମଣ ତଣ୍ଡସେନା, ABO Rabindranath Behera, medical supervisor Basanta Kumar Das, Gania ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ପିଓ, ଗଣିଆ ବ୍ଲକର 5ଟି ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ସମେତ C3ର ବ୍ଲକ ଦାୟିତ୍ୱରେ ଥିବା ସ୍ମୃତିରେଖା ଦାସ, ସୁଦୀପ୍ତ କୁମାର ସାହୁ ଯୋଗ ଦେଇଥିଲେ। C3 Daspalla block ଦାୟିତ୍ୱରେ ଥିବା ସୁଭାଷ ମିଶ୍ର ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ ଅତିଥିଙ୍କ ପରିଚୟ ରଖିଥିଲେ। ପରେ ବ୍ଲକ ଶିଶୁ ସୁରକ୍ଷା ଅଧିକାରୀ ଉଷାରାଣୀ ସାହୁ କମିଟିର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ଦେବା ସହିତ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ତଥା C3 ସଂସ୍ଥାର ଜିଲ୍ଲା ଅଧିକାରୀ ସୁକେଶ ମିର୍ଦ୍ଧା C3 ସଂସ୍ଥାର ଭୂମିକା ଓ କାର୍ଯ୍ୟକଳାପ ସହିତ ପଞ୍ଚାୟତ ଏବଂ ଗ୍ରାମ ସ୍ତରରେ ଶିଶୁ ସୁରକ୍ଷା କମିଟି ଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ ରଖିଥିଲେ। ବାଲ୍ୟ ବିବାହର କାରଣ ଓ ନିରାକରଣ ସହିତ ଶିକ୍ଷାଠାରୁ ଦୂରେଇ ଯାଉଥିବା ପିଲାଙ୍କୁ ଶିକ୍ଷା ସହ ଯୋଡ଼ି ବାଲ୍ୟ ବିବାହକୁ ରୋକିବା ନିମନ୍ତେ ପ୍ରତ୍ୟେକ ସ୍ତରରେ କିଭଳି ଏକ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇପାରିବ ସେ ଉପରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।